ଜଳିଲେ ମାନେ ଆଖିରେ ମୋତେ ଲୁହ ରୋକି ହେଲାନି। ବହୁତ କଷ୍ଟ ଲାଗିଲା। ଯେତେବେଳେ ଜଗନ୍ନାଥଙ୍କୁ ଏତେ କଷ୍ଟ, ମାନେ ଆଉ ଅନ୍ୟମାନଙ୍କୁ କ'ଣ ନ ହେବ? ଯାହା ହଉ, ସତ୍ୟ କମଳରେ ସେ ବଞ୍ଚିଛନ୍ତି ଆଜି, ସେ ପୂଜା ପାଉଛନ୍ତି, ଯୁଗ ଯୁଗକୁ ସେମିତି ରହିବ କଥା ଆଜ୍ଞା।
କମେଣ୍ଟସରେ ଦେଇଛନ୍ତି ନା ଏମିତି ସବୁ ଲୋକ ଆସିକିରି ଯୋଉ କାନ୍ଦୁଛନ୍ତି, ଏଇଟା ମାନେ ପ୍ରଡକ୍ସନ ସେମିତି କିଛି କରୁଛି, ଏଇଟା କଣ ସତ ନା ଏଇଟା ସତ?
ବିଲକୁଲ ନୁହେଁ। ଯିଏ ଭଲ ପାଆନ୍ତି ଜଗନ୍ନାଥକୁ, ଯିଏ ଜଗନ୍ନାଥକୁ ଭଲ ପାଇବ, ଯିଏ ଓଡ଼ିଆକୁ, ଓଡ଼ିଶାକୁ ଭଲ ପାଇବ, ସେ ନିଶ୍ଚିନ୍ତ ଭାବରେ ଇଏ ହବ, ଲୁହ ଆସିବ। ଏଇଟା କୌଣସି ଇମୋସନ ନୁହେଁ। ଯିଏ ଜଗନ୍ନାଥକୁ ଭଲ ପାଇଛି, ସେ ନିଶ୍ଚିତ ଇଏ ହବ।
ଆପଣଙ୍କୁ କେମିତି ଲାଗିଲା?
ମୋତେ କେମିତି ଲାଗିଲା, ମୁଁ ବହୁତ ବହୁତ ଶ୍ରୀଜଗନ୍ନାଥ ଫିଲ୍ମ ଦେଖିଛି ଏ, କିନ୍ତୁ ଏମିତି ଏଇଟା 25 ମସିହାରେ ଏମିତି ନୂଆ ବାହାରିବ ବୋଲି ମୁଁ ଜାଣିନଥିଲି, କିନ୍ତୁ ବହୁତ ଭଲ ହେଲା।
କଣ କହିବେ?
ବୋଲେ?
କହିବେ ନା ଜଗନ୍ନାଥଙ୍କୁ କିଛି?
କ'ଣ କହିଲେ?
ୟାକୁ କ'ଣ କହିବେ, ମାନେ ଫିଲ୍ମ କହିବେ ନା ଜଗନ୍ନାଥ?
ଏଇଟା ଫିଲ୍ମ, ଆମେ ଫିଲ୍ମ ଜାଣିପାରିବୁ। ମୋ ଆଖିରେ ଲୁହ ରହିଲାନି, ମାନେ ଥଣ୍ଡା ବି ହେଇଛି, ତଥାପି ମଧ୍ୟ ବହୁତ ଭଲ, ମାନେ ମନ୍ଦିର ଭଳିଆ ଲାଗୁଥାଏ। ଫିଲ୍ମ ଭଲ କ'ଣ, ଏଇଟା କ'ଣ ଭଲ, ବହୁତ ବହୁତ ବଢ଼ିଆ ଅଛି। ହଁ ଆଜ୍ଞା।
କୋଉ ଜିନିଷଟା ଆପଣଙ୍କୁ ବେଶୀ ବାଧିଲା?
କେଉଁ ଜିନିଷ? ଜଗନ୍ନାଥ ପୋଡ଼ିବାଟା, ସେଇଟା ମୁଁ ଶୁଣିଥିଲି, ପୁରାଣ ପଢ଼ିଥିଲି, କିନ୍ତୁ ଆଖିରେ ଦେଖିଲୁ। ବ୍ରହ୍ମଟା କେମିତି ରହିଲା, କ'ଣ ପାଇଁକା କଳାପାହାଡ଼କୁ ମାରି ଦିଆଗଲା କି ସେ ସ୍ୱୟଂ ଜଗନ୍ନାଥ ମାରିଲେ ନା ଆମେ ମାରିଲୁ କି? ତେଣୁ ବହୁତ ଭଲ।
କଳା ପାହାଡ଼ ଭଲ ନା ଖରାପ?
କଳାପାହାଡ଼ ଖରାପ କ'ଣ? କଳାପାହାଡ଼ ରୋଲ୍ କରାହେଇଛି, ଖରାପ କ'ଣ କରାଗଲା? ତେଣୁ ତ ଯୁଗରେ ଥିଲା। ଆମ ବାପା 14 ବାପା ବି କେହି ଜାଣିଲେ, 14 ମସିହା କିଏ ଜାଣିନଥିବେ ଏମିତିଆ ଯେ କିଏ ଗୋଟେ ଥିଲା ବୋଲିକା, ମାନେ କଳାପାହାଡ଼ ଆମେ ଦେଖିନୁ, ଆମେ ଜାଣିନୁ ସେ ଜିନିଷ, ପୁରାଣ ଶାସ୍ତ୍ରରେ ପଢ଼ୁଥିଲୁ। ଆଉ କ'ଣ ଇତିହାସ ଏଇଟା ଆଉ। ହଁ।
କଣ ଆପଣ ଜାଣିଥିଲେ? କିଛି ଜାଣିନଥିଲେ?
ଆଜ୍ଞା।
କଣ କଣ ଜାଣିଥିଲେ ଆଉ କଳା ପାହାଡ଼ ଉପରେ ଆପଣ?
ହଁ, କଳାପାହାଡ଼ ଶୁଣିଥିଲୁ, ଜାଣିନୁ। ଏମିତି କଳାପାହାଡ଼ ଆସିଲା, ମନ୍ଦିର ଭାଙ୍ଗିଲା, କୋଣାର୍କ ମନ୍ଦିର ଭାଙ୍ଗି ନେଇଗଲା, ଏସବୁ ଜିନିଷ ଜାଣିଛୁ ଆମେ, କିନ୍ତୁ ଦେଖିନୁ କି ଜାଣିନୁ। ଜାଣିଛୁ, ଦେଖିନୁ। ବହୁତ ବହୁତ ବଢ଼ିଆ, ବହୁତ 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 ଭଲ।
ୟଙ୍ଗଷ୍ଟର ମାନଙ୍କ ପାଇଁ ଆଜିକାଲି ଯୋଉ ଲୋପ ପାଇଯାଉଛି, ଏମିତି ୟଙ୍ଗଷ୍ଟର ମାନେ ଯଦି କରନ୍ତି, ଏମିତି କରନ୍ତି ନା, ମାନେ ଦୁନିଆ ବଦଳିଯିବ, ଦୁନିଆ ବଦଳିଯିବ।
ଆପଣ ୟାଙ୍କୁ ଆଗରୁ ଜାଣିଥିଲେ?
ହଁ, ମୁଁ ଜାଣିଲି। ଇଏ ତ ଇଏରେ କରନ୍ତି, ଫିଲ୍ମ, ସିରିଏଲ।
ସମସ୍ତେ କଣ ତାଙ୍କୁ ରାମଚନ୍ଦ୍ର?
ମୋ ମା ତ କହୁଛି ରାମଚନ୍ଦ୍ର।
ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ ଫିଲ୍ମ?
ବହୁତ ଭଲ ଲାଗିଲା। ଠାକୁର ଜଗନ୍ନାଥଙ୍କ ବିଷୟରେ ହେଇଛି। ଆକ୍ଚୁଆଲି ଆମେ ଝାରସୁଗୁଡ଼ାରୁ ଆସିଛୁ ଆଜ୍ଞା। ଆମେ ଆସିଥିଲୁ ପୁରୀ ସୁନାବେଶ ଦେଖି, ଜଗନ୍ନାଥଙ୍କ ଡୋରି ଲାଗିଲା। ଆଜି ଆମର ଯିବାର ଥିଲା ଝାରସୁଗୁଡ଼ା, ମୁଭିଟା ଦେଖି ଯାଉଛୁ, ବହୁତ ଖୁସି ଲାଗିଲା।
ଆପଣ ଫିଲ୍ମ ଦେଖିଲା ପରେ ଅନ୍ୟମାନଙ୍କୁ କଣ କହିବେ?
ନାଇଁ, ମୁଭିଟା ବହୁତ ଭଲ ହେଇଛି। ଆଉ ଜଗନ୍ନାଥଙ୍କ ବିଷୟରେ ଆମେ ଏତେ ବି କିଛି ଜାଣିନଥିଲୁ ଆକ୍ଚୁଆଲି, କିନ୍ତୁ ମୁଭିରେ ବହୁତ କିଛି, ବହୁତ କିଛି।
ବହୁତ କଷ୍ଟ ଲାଗୁଛି, କାନ୍ଦ ଲାଗୁଛି।
ଆଜ୍ଞା, ଜଗନ୍ନାଥ, ଆଜ୍ଞା, ବହୁତ ବହୁତ କାନ୍ଦ ଲାଗିଲା।
କଣ ଫିଲ୍ମ ଏମିତି କଣ ଅଛି ଯେ ଲୋକ କହୁଛନ୍ତି କାନ୍ଦ ଲାଗୁଛି ବହୁତ?
ଜଗନ୍ନାଥଙ୍କୁ ବି ମାନେ ଦେଖ, ମଣିଷଙ୍କ ଲାଇଫରେ ତ ବହୁତ କଷ୍ଟ ଅଛି, କିନ୍ତୁ ଠାକୁର ବି କଷ୍ଟ ପାଇଛନ୍ତି। ଠାକୁର ବି ସେଥିରୁ ମାନେ ସେ ନାହାନ୍ତି, ସେଇଟା ମୋତେ ବହୁତ, ଆଜ୍ଞା, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଜଗନ୍ନାଥ ଆମର ହେଉଛନ୍ତି ଓଡ଼ିଆ ମାନଙ୍କର ଠାକୁର। ଆଉ ତାଙ୍କୁ ଆମେ ତ ଏସବୁ କିଛି ଜାଣିନଥିଲୁ, ଯେଉଁ କଥା ଆଜି ଫିଲ୍ମ ମାଧ୍ୟମରେ ସେଇଟା ଜାଣିଲୁ। ଆଉ ଆମ ଛୁଆମାନଙ୍କୁ ବି ସେଇଟାକୁ ଦେଖେଇବୁ। ସେମାନେ ଯେଉଁ ଆଜିର ପିଲାମାନେ ତ ଏସବୁ ବିଷୟରେ କିଛି ଜାଣିନାହାନ୍ତି ନା, ଏ ଫିଲ୍ମ ଦେଖିଲେ ଜଗନ୍ନାଥ ଭିତରେ ସେ ବହୁତ କିଛି ଶିଖିବେ ଆଉ ଜାଣି ବହୁତ ଭଲ ଲାଗିଲା।
ଯିଏ କରିଛନ୍ତି।
ବହୁତ ଭଲ, ବହୁତ ଭଲ। ଜଗନ୍ନାଥ କିଛି ଇଏ କରିହେବ, ଭୁଲି ହବ?
ସବୁ ପ୍ରକାର ହିରୋ ଆଣି ରଖିଛନ୍ତି।
ସେ ଯେତେବେଳେ ଜଳିଲେ ମାନେ ଆଖିରେ ମୋତେ ଲୁହ ରୋକି ହେଲାନି।
ବହୁତ କଷ୍ଟ ଲାଗିଲା।
ବହୁତ କଷ୍ଟ ଲାଗିଲା। ଯେତେବେଳେ ଜଗନ୍ନାଥଙ୍କୁ ଏତେ କଷ୍ଟ, ମାନେ ଆଉ ଅନ୍ୟମାନଙ୍କୁ କ'ଣ ନ ହବ? ଯାହା ହଉ, ସତ୍ୟ କମଳରେ ସେ ବଞ୍ଚିଛନ୍ତି ଆଜି, ସେ ପୂଜା ପାଉଛନ୍ତି, ଯୁଗ ଯୁଗକୁ ସେମିତି ରହିବ କଥା ଆଜ୍ଞା।
କମେଣ୍ଟସରେ ଦେଇଛନ୍ତି ନା ଏମିତି ସବୁ ଲୋକ ଆସିକିରି ଯୋଉ କାନ୍ଦୁଛନ୍ତି, ଏଇଟା ମାନେ ପ୍ରଡକ୍ସନ ସେମିତି କିଛି କରୁଛି, ଏଇଟା କଣ ସତ ନା ଏଇଟା ସତ?
ବିଲକୁଲ ନୁହେଁ। ଯିଏ ଭଲ ପାଆନ୍ତି ଜଗନ୍ନାଥକୁ, ଯିଏ ଜଗନ୍ନାଥକୁ ଭଲ ପାଇବ, ଯିଏ ଓଡ଼ିଆକୁ, ଓଡ଼ିଶାକୁ ଭଲ ପାଇବ, ସେ ନିଶ୍ଚିନ୍ତ ଭାବରେ ଇଏ ହବ, ଲୁହ ଆସିବ। ଏଇଟା କୌଣସି ଇମୋସନ ନୁହେଁ। ଯିଏ ଜଗନ୍ନାଥକୁ ଭଲ ପାଇଛି, ସେ ନିଶ୍ଚିତ ଇଏ ହବ।
ନାଇଁ, ପ୍ରଡକ୍ସନ ବାଛି ବାଛି ରଖିଛନ୍ତି ସବୁ, ମାନିବାକୁ ପଡ଼ିବ ତାକୁ। ମୁଁ କେବେ ଜାଣିନଥିଲି ଏତେ ସବୁ ହିରୋ ତ ଆସି ଆଜି ରହିଛି ବୋଲି। ଅସୁର ବସର ସେ ମଧ୍ୟ ବି ଆମେ ତାକୁ ଦେଖୁନଥିଲୁ କେତେ ଦିନ ହେଲାଣି, ଏଇ ଗୋଟେ ଦେଖିଲୁ, ଭଲ ଲାଗିଲା ନା ଆଉ କ'ଣ? ବହୁତ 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 ବଢ଼ିଆ। ହଉ ହଉ।